ଆନନ୍ଦେ ଏକବାର।
ହରି ବୋଲ।
ହରି ହରି ହରି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରାଣର ପ୍ରାଣ ବିଶ୍ୱପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ବାର ବାର ପ୍ରଣିପାତ। କୋଟି କୈବଲ୍ୟନାଥ ଆପଣମାନଙ୍କ ହୃଦୟରେ ନିବାସ କରିଛନ୍ତି। ଅନେକ କୃପା କରି ମହାପ୍ରଭୁ ଆଜି ଆମ ଜୀବନରେ ଗୋଟିଏ ସୁନ୍ଦର ଭାବପୂର୍ଣ୍ଣ ପରିବେଶ ସୃଷ୍ଟି କରିଛନ୍ତି ତାଙ୍କରି ନାମଗୁଣ କୀର୍ତ୍ତନରେ ହଜିବା ପାଇଁ। ମା ମାନେ, ଭାଇମାନେ, ହୃଦୟରେ ଆପଣମାନେ ତାଙ୍କୁ ଧାରଣ କରିଥିବାରୁ ସାକ୍ଷାତରେ ଆପଣମାନଙ୍କୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ସ୍ୱରୂପ ଜାଣି ପ୍ରଣାମ, ସୁସ୍ୱାଗତମ। ଗତ ପର୍ଯ୍ୟାୟର କଥା, ଯେତେବେଳେ ଭଗବାନ ସ୍ୱୟଂ ସଂକଳ୍ପୀକୃତ ଭୃଗୁଙ୍କର ଯଜ୍ଞରୁ ଯଜ୍ଞ ପୁରୁଷ ରୂପରେ ଆବିର୍ଭୂତ ହୋଇ ଭୃଗୁଙ୍କୁ ଯଜ୍ଞ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦେଲେ, ଭୃଗୁ ଯୋଡ଼ ହସ୍ତରେ ପ୍ରାର୍ଥନା କଲେ, ମହାପ୍ରଭୁ, ଆପଣଙ୍କର ଆଶୀର୍ବାଦ ଯାହା ଉପରେ ଥିବ ତାର କୌଣସି କର୍ମରେ ଛିଦ୍ର ହେବ ନାହିଁ, ବିଘ୍ନ ହେବ ନାହିଁ। ଆପଣଙ୍କର ନାମ ଗୁଣ କୀର୍ତ୍ତନରେ ଏଭଳି ମହିମା ଅଛି। ଆମେ ସେଇଠି ବିଶ୍ରାମ ନେଇଥିଲେ। ଆସନ୍ତୁ ପୁଣି ବାଣୀକୁ ସେଇଠାରୁ ପ୍ରାରମ୍ଭ କରିବା, ଦିବ୍ୟ ଜ୍ଞାନ ଲାଭ କରିବା। ସପ୍ରେମ କହିବା, ବୋଲାନନ୍ଦେ କବାର।
ହରି ବୋଲ।
ଯେ ମନ୍ତ୍ର ଆଦି ଦେଶ କାଳ ଯେ ଛିଦ୍ର ହୁଅଇ ସକଳ।
ଯେ ମନ୍ତ୍ର ଆଦି ଦେଶ କାଳ ଯେ ଛିଦ୍ର ହୁଅଇ ସକଳ।
ତୋ ନାମ କୀର୍ତ୍ତନେ ସଫଳ ଅଛିଦ୍ର ହୁଅଇ ସକଳ।
ତୋ ନାମ କୀର୍ତ୍ତନେ ସଫଳ ଅଛିଦ୍ର ହୁଅଇ ସକଳ।
ତଥାପି ଆଜ୍ଞା ଘେନି ଶିରେ, ଆଜ୍ଞା ଘେନି ଶିରେ ସୁବଧଇଲି ଦକ୍ଷ କରେ।
ତଥାପି ଆଜ୍ଞା ଘେନି ଶିରେ ସୁବଧଇଲି ଦକ୍ଷ କରେ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଅପୂର୍ବ ଆନନ୍ଦର ସହିତ ଭୃଗୁ କହିଲେ, ମହାପ୍ରଭୁ, ଆପଣଙ୍କ କୃପାରେ କାହାର ଆଉ ଛିଦ୍ର ହୁଏ ନା, ବାଧା ହୁଏ ନା, ବିଘ୍ନ ହୁଏ ନା। ତଥାପି ଆପଣଙ୍କର ନିର୍ଦ୍ଦେଶ ବା ଆଦେଶକୁ ମଥାପାତି ଗ୍ରହଣ କରି ଶୁଭ ଧଇଲି ଡାହାଣ ହାତରେ। ଋତ୍ୱିଜ ଋଷିଗଣ ସଙ୍ଗେ ଗୋବିନ୍ଦ ଆହୁତି ଦେଲା ବେଦ ମାର୍ଗେ ଗୋବିନ୍ଦ।
ଋତୁଜ ଋଷିଗଣ ସଙ୍ଗେ ଗୋବିନ୍ଦ ଆହୁତି ଦେଲା ବେଦ ମାର୍ଗେ ଗୋବିନ୍ଦ।
ଆନନ୍ଦେ ହୋଇ ଦ୍ରବୀଭୂତ ଗୋବିନ୍ଦ, ଭୃଗୁ ହୋଇଲେ କୃତ କୃତ୍ୟ ଗୋବିନ୍ଦ।
ଆନନ୍ଦେ ହୋଇ ଦ୍ରବୀଭୂତ ଗୋବିନ୍ଦ, ଭୃଗୁ ହୋଇଲେ କୃତ କୃତ୍ୟ ଗୋବିନ୍ଦ।
ଏବେ ତୁ ଶୁଣ ହେ ରାଜନ ଗୋବିନ୍ଦ, ବାମନ ରୂପେ ଭଗବାନ ଗୋବିନ୍ଦ।
ଏବେ ତୁ ଶୁଣ ହେ ରାଜନ ଗୋବିନ୍ଦ, ବାମନ ରୂପେ ଭଗବାନ ଗୋବିନ୍ଦ।
ବଳିର ହସ୍ତୁ ଘେନି ଦାନ ଗୋବିନ୍ଦ, କପଟେ ତିନି ଭୁବନ ଗୋବିନ୍ଦ।
ବଳିର ହସ୍ତୁ ଘେନି ଦାନ ଗୋବିନ୍ଦ, କପଟେ ତିନି ଭୁବନ ଗୋବିନ୍ଦ।
ଇନ୍ଦ୍ରକୁ ଇନ୍ଦ୍ର ପଦେ ସ୍ଥାପି ଗୋବିନ୍ଦ, ତିନି ଭୁବନେ ତନୁ ବ୍ୟାପୀ ଗୋବିନ୍ଦ।
ଇନ୍ଦ୍ରକୁ ଇନ୍ଦ୍ର ପଦେ ସ୍ଥାପି ଗୋବିନ୍ଦ, ତିନି ଭୁବନେ ତନୁ ବ୍ୟାପୀ ଗୋବିନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ ସୁନ୍ଦର ରୂପରେ ତିନି ଭୁବନକୁ ବ୍ୟାପ୍ତ ହେଇଥିଲେ, ଇନ୍ଦ୍ରକୁ ଇନ୍ଦ୍ରପଦରେ ବସେଇଲେ। ଶୁକଦେବ ଗୋସେଇଁ କହୁଛନ୍ତି, ହେ କୁରୁକୁଳ ଚୂଡ଼ାମଣି ଶୁଣ, ବିଷ୍ଣୁର ଦେଖି ଦିବ୍ୟ ଗତି ସକଳ ଦେବେ ବେଦପତି ଭୃଗୁ ଅଙ୍ଗିରା ଘେନି ତୁଲେ ପିତୃ ରାଜର୍ଷି ଦକ୍ଷ ମେଳେ କୁମାର ମେଳେ ଭୂତପତି ମିଳିଲେ କଶ୍ୟପ ଦିତି ଦିଗ ପାଳକୁ ସଙ୍ଗେ ଘେନି କଳ୍ପ କୁସୁମ ଗଙ୍ଗା ପାଣି ବାମନ କରି ଅଭିଷେକ ସର୍ବ ସମ୍ପଦେ ମନ ସୁଖ ଅଶେଷ ନୃତ୍ୟ ଗୀତ ବାଦ୍ୟେ ବାମନ ସ୍ଥାପି ପଡ଼ି ପାଦେ ସର୍ବ ସମ୍ପଦ ସଙ୍ଗେ ଘେନି ମଙ୍ଗଳ ବେଦନାଦେ ଧ୍ୱନି। ହରି ହରି ବୋଲ। ବ୍ରହ୍ମା ଶଙ୍କର ତୋ ସମନେ ବାମନ ବସାଇ ବିମାନେ ଆନନ୍ଦେ ପ୍ରଜାପତି ବୋଲେ ସକଳେ ସ୍ୱର୍ଗପୁର ଗଲେ। ଇନ୍ଦ୍ର ବାମନ ଭୁଜ ବଳେ ସକଳ ଦିଗପାଳ ବେଳେ ନିଶ୍ଚିନ୍ତେ ସ୍ୱର୍ଗେ ସେ ବସିଲା, ଯେଣୁ ଅଦିତି ବ୍ରତ କଲା। ବୋଲାନନ୍ଦେ କବାର।
ହରି ବୋଲ।
ଗୋଟିଏ ସୁନ୍ଦର ବିମାନ ଆସିଲା, ବେଦପତି ବ୍ରହ୍ମା ଆସିଲେ, କଶ୍ୟପ ଅଦିତି ଆସିଲେ, ସକଳ ଲୋକପାଳ ଗଣ ଆସିଲେ, ଇନ୍ଦ୍ରାଦି ଦେବତାମାନେ ଆସିଲେ, ସ୍ତବ ସ୍ତୁତି କଲେ। ଭଗବାନ ବାମନଙ୍କୁ ବିମାନରେ ବସାଇଲେ, ଅନେକ ପ୍ରକାରର ପୂଜା ଅର୍ପଣ କଲେ, ପାଦ ଧୋଇଦେଲେ, ଅର୍ଘ୍ୟ ଦେଲେ, ନୈବେଦ୍ୟ ଅର୍ପଣ କଲେ ଏବଂ ସୁନ୍ଦର ଭାବରେ ବିମାନକୁ କାନ୍ଧେଇ ସ୍ୱର୍ଗରାଜ୍ୟକୁ ଚଳିଗଲେ। ଏବେ ହୋ ପରୀକ୍ଷିତ ଶୁଣ ବ୍ରହ୍ମା ଶଙ୍କର ଦେବଗଣ।
ଏବେ ହୋ ପରୀକ୍ଷିତ ଶୁଣ ବ୍ରହ୍ମା ଶଙ୍କର ଦେବଗଣ।
ବାମନ ପଦେ ସ୍ତୁତି କଲେ ନିଶ୍ଚିନ୍ତେ ନିଜ ପୁରେ ଗଲେ।
ବାମନ ପଦେ ସ୍ତୁତି କଲେ ନିଶ୍ଚିନ୍ତେ ନିଜ ପୁରେ ଗଲେ।
ବଳି ବାମନର ପ୍ରସ୍ତାବେ ପ୍ରତୋଷେ କହିଲୁ ତୋ ଭାବେ।
ବଳି ବାମନର ପ୍ରସ୍ତାବେ ପ୍ରତୋଷେ କହିଲୁ ତୋ ଭାବେ।
ତୁ ଯେଣୁ ପଚାରିଲୁ ମୋତେ ବାମନ ରୂପ ତୋ ଅଗ୍ରତେ।
ତୁ ଯେଣୁ ପଚାରିଲୁ ମୋତେ ବାମନ ରୂପ ତୋ ଅଗ୍ରତେ।
କହିଲୁ ଆଦି ଅନ୍ତ କରି ଯେ କଥା ଶ୍ରବଣେ ନିସ୍ତରି।
କହିଲୁ ଆଦି ଅନ୍ତ କରି ଯେ କଥା ଶ୍ରବଣେ ନିସ୍ତରି।
ଯେ କଥା ଶ୍ରବଣେ ନିସ୍ତରି, ଯେ କଥା ଶ୍ରବଣେ ନିସ୍ତରି।
ଯେ କଥା ଶ୍ରବଣେ ନିସ୍ତରି, ଯେ କଥା ଶ୍ରବଣେ ନିସ୍ତରି।
ହେ ରାଜନ ପରୀକ୍ଷିତ, ତୁମର ଯେଉଁ ସ୍ୱତନ୍ତ୍ର ଆଗ୍ରହ ଥିଲା ବଳିବାମନଙ୍କର ଏ ଅପୂର୍ବ ଚରିତକୁ ନିଷ୍ଠାପର ଭାବରେ ପୁଙ୍ଖାନୁପୁଙ୍ଖ ଶ୍ରବଣ କରାଇବା ପାଇଁ, ତୁମର ସ୍ୱତନ୍ତ୍ର ଆଗ୍ରହରେ ଆମ୍ଭେ ଏହାକୁ ତୁମ୍ଭଙ୍କୁ ଶ୍ରବଣ କରାଇଲୁ। ବୋଲ ଆନନ୍ଦେ ଏକବାର ହରି ବୋଲ, ବୋଲ ଆନନ୍ଦେ ଏକବାର।
ବୋଲ।
ରଜା, ଯେଉଁ ଯେଉଁମାନେ ବଳିବାମନଙ୍କର ଏ ସ୍ୱତନ୍ତ୍ର ଚରିତକୁ ମନ ଆଉ ଆଗ୍ରହ ଦେଇ ଶ୍ରବଣ କରନ୍ତି, କାଳ କାଳର ସକଳ ପ୍ରକାରର ପାପକୁ ଧୌତ କରି ଭଗବତ ଚରଣରେ ଆଶ୍ରା ପାଆନ୍ତି। ବୋଲାନନ୍ଦେ ଏକବାର।
ହରି ବୋଲ।
ବିଷ୍ଣୁ ମହିମା କେ କହିବ, ଯାହା ନ ଜାଣେ ବ୍ରହ୍ମା ଶିବ।
ବିଷ୍ଣୁ ମହିମା କେ କହିବ, ଯାହା ନ ଜାଣେ ବ୍ରହ୍ମା ଶିବ।
ଭୂମିରେ ରେଣୁ ଅଛି ଯେତେ, ଗଣନ୍ତା ଥିବେ ବା ଜଗତେ।
ଭୂମିରେ ରେଣୁ ଅଛି ଯେତେ, ଗଣନ୍ତା ଥିବେ ବା ଜଗତେ।
ହରି ମହିମା ସଂଖ୍ୟାକାରୀ, ସଂସାରେ ନାହିଁ ଦେହ ଧରି।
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 ବୋଲ ନନ୍ଦ ନନ୍ଦନ ଭଗବାନ କି। ମା ମାନେ, ଭାଇମାନେ, ଶୁକଦେବ ଗୋସାଇଁ କହୁଛନ୍ତି, ପରୀକ୍ଷିତ, ଭୂମିରେ ଯେତେ ରେଣୁ ଅଛି, ସମ୍ଭବତଃ କେହି ଯୋଗ୍ୟତମ ବ୍ୟକ୍ତିତ୍ୱ ତାକୁ ଗଣନ କରିପାରନ୍ତି, ମାନେ ଧୂଳିକୁ ହୁଏତ ଗଣି ହେଇଯାଇପାରେ, କିନ୍ତୁ ହରିଙ୍କ ମହିମା କହିଲା ବାଲା ଜଗତରେ ଏମିତି ଦେହ ଧରି କେହି ନାହିଁ। ବୋଲାନନ୍ଦେ ଏକବାର।
ହରି ବୋଲ।
ବଡ଼ ସୁନ୍ଦର କଥା। ଅଦ୍ଭୁତ ଚରିତ ବାମନ, ଯେ କରେ ଶ୍ରବଣ କୀର୍ତ୍ତନ।
ଅଦ୍ଭୁତ ଚରିତ ବାମନ, ଯେ କରେ ଶ୍ରବଣ କୀର୍ତ୍ତନ।
ସକଳ ବିଘ୍ନ ନାଶ ଯାଇ, ଅନ୍ତେ ପରମ ଗତି ପାଇ।
ସକଳ ବିଘ୍ନ ନାଶ ଯାଇ, ଅନ୍ତେ ପରମ ଗତି ପାଇ।
ସେ ହରି ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ।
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 ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନଙ୍କର। ବୋଲ ଆନନ୍ଦ ଏକବାର ହରି ବୋଲ। ମା ମାନେ, ଭାଇମାନେ, ବଳିବାମନଙ୍କର ଅପୂର୍ବ ପ୍ରସଙ୍ଗ ଏହିଠାରେ ଉପସଂହାର ହେଉଛନ୍ତି। ଅଷ୍ଟମ ସ୍କନ୍ଦଙ୍କର 23ତମ ଅଧ୍ୟାୟ ବିଶ୍ରାମ ନେବେ। ବଳିବାମନଙ୍କର ଅପୂର୍ବ ସ୍ୱରୂପକୁ ଟିକେ ସ୍ମରଣ କରି ହାତ ଯୋଡ଼ିବା। ହରି ଓମ୍ ତତ୍ସତିଥି। ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାಂ ଅଷ୍ଟମ ସ୍କନ୍ଧେ ବଳିବାମନ ଚରିତଂ ନାମ ତ୍ରୟୋବିଂଶୋ ଅଧ୍ୟାୟ। ହରି ବୋଲ। ଚତୁର୍ବିଂଶ ଅଧ୍ୟାୟ ମତ୍ସ୍ୟ ଅବତାର ଚରିତ 24 ଅଧ୍ୟାये ବର୍ଣ୍ଣିତ। 24ତମ ଅଧ୍ୟାୟରେ ଭଗବାନଙ୍କର ମୀନ ଅବତାରର କଥା ବର୍ଣ୍ଣନ ହେଇଛନ୍ତି। ମନ କର୍ଣ୍ଣ ଦେଇ ଶ୍ରବଣ କରିବା ସପ୍ରେମ। ହରି ବୋଲ, ହୁଳ ହୁଳି ଦେଇ ବୋଲ ଆନନ୍ଦେ ଗବାର ହରି। ହେମନ୍ତ ଶୁକ ମୁଖୁ ଶୁଣି ଆନନ୍ଦ ମନେ ନୃପମଣି।
ହେମନ୍ତ ଶୁକ ମୁଖୁ ଶୁଣି ଆନନ୍ଦ ମନେ ନୃପମଣି।
ବୋଲେ ଚରଣେ କର ଦେଇ ଭୂମୁନି ନିସ୍ତରିଲି ମୁହି।
ବୋଲେ ଚରଣେ କର ଦେଇ ଭୂମୁନି ନିସ୍ତରିଲି ମୁହି।
ରାଜା ପରୀକ୍ଷିତ ଉବାଚ, ବୋଲ ଆନନ୍ଦେ ଗବାର।
ହରି ବୋଲ।
ବଳି ବାମନଙ୍କର ପ୍ରସଙ୍ଗ ମୋତେ ବଡ଼ ଦିବ୍ୟ ଆନନ୍ଦ ପ୍ରଦାନ କଲା ହୋ ଗୋସେଇଁ, ଆପଣଙ୍କ ପାଦ ତଳେ ସେଥିପାଇଁ ସାଧୁବାଦର ସହ ପ୍ରଣାମ। ରାଜା ପରୀକ୍ଷିତ ପୁଣି ପଚାରୁଛନ୍ତି, ବୋଲେ ଯେ ମୀନ ଅବତାର ହୋଇଲେ ଜଗତ ଈଶ୍ୱର।
ବୋଲେ ଯେ ମୀନ ଅବତାର ହୋଇଲେ ଜଗତ ଈଶ୍ୱର।
ନିନ୍ଦିତ ଜଳଚର ରୂପେ ଦେହ ବହିଲେ କେଉଁ କଳ୍ପେ?
ନିନ୍ଦିତ ଜଳଚର ରୂପେ ଦେହ ବହିଲେ କେଉଁ କଳ୍ପେ?
କେବଣ କାର୍ଯ୍ୟେ କିସ ଅର୍ଥେ ପ୍ରସନ୍ନେ କହ ମୋ ଅଗ୍ରତେ।
କେବଣ କାର୍ଯ୍ୟ କିସ ଅର୍ଥେ ପ୍ରସନ୍ନେ କହ ମୋ ଅଗ୍ରତେ।
ତାହା ଚରିତ ପାପୁ ତାରେ ଅଶେଷ ପ୍ରାଣୀ ଦୁଃଖ ହରେ।
ତାହା ଚରିତ ପାପୁ ତାରେ ଅଶେଷ ପ୍ରାଣୀ ଦୁଃଖ ହରେ।
ଅନାଦି ପ୍ରଭୁ ନାରାୟଣ ମାୟାର ପରମ କାରଣ।
ଅନାଦି ପ୍ରଭୁ ନାରାୟଣ ମାୟାର ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ବୋଲ ଆନନ୍ଦେ କବାର।
ବୋଲ।
ପରୀକ୍ଷିତ ରଜା କହିଲେ, ଶୁକଦେବ ଗୋସାଇଁ, ଆପଣଙ୍କର କେଡ଼େ କୃପା, କେତେ କୃପା ଦ୍ୱାରା ଆପଣ ମୋ ଉପରେ ଏ ସୁନ୍ଦର ଭାବ ସବୁକୁ ବରସି ଦେଇ ଯାଉଛନ୍ତି। ଆପଣଙ୍କର ଏଇ କୃପାକୁ ପାଥେୟ କରି ମୁଁ ଆଉ ଗୋଟିଏ ଶଙ୍କା ମୋ ମନର ଆପଣଙ୍କ ଆଗରେ ଉପସ୍ଥାପିତ କରୁଛି। ଭଗବାନ ମତ୍ସ୍ୟ ଅବତାର କାଳେ ହେଇଥିଲେ, କେଉଁ କଳ୍ପରେ, କାହିଁକି, କେଉଁ କାର୍ଯ୍ୟ ଉଦ୍ଦେଶ୍ୟରେ ଭଗବାନ ଏ ତୁଚ୍ଛ ଜଳଚର ପ୍ରାଣୀର ରୂପକୁ ଗ୍ରହଣ କଲେ ବା ଅବତାରକୁ ଗ୍ରହଣ କଲେ? କି ଦୟା ପରବଶ ହୋଇ ଯଦି ଆପଣ ଏ ପ୍ରସଙ୍ଗକୁ ଉପସ୍ଥାପନ କରନ୍ତେ, ଭଗବାନଙ୍କର ଅଶେଷ ମାୟା ଖଣ୍ଡିତ ହୁଅନ୍ତା, ତାଙ୍କର କୃପା ମୋ ଉପରେ ବରସି ଯାଆନ୍ତା। ବୋଲାନନ୍ଦେ କବାର।
ବୋଲ।
ସୁତ କହନ୍ତି ମୁନି ମଧ୍ୟେ ଅତି ଆନନ୍ଦ ଗଦ ଗଦେ।
ସୁତ କହନ୍ତି ମୁନି ମଧ୍ୟେ ଅତି ଆନନ୍ଦ ଗଦ ଗଦେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାରମ୍ଭରୁ ଯେତେବେଳେ ଶ୍ରୀମଦ ଭାଗବତଙ୍କର ଆଦ୍ୟ ଓଙ୍କାର ହେଇଥିଲା, ସେତେବେଳେ ଆମେ ଏଇ ସୁତଙ୍କୁ ଭେଟିଥିଲେ, ଯିଏ ଉଗ୍ରଶ୍ରବା ନାମକ ସୁତ ଭଗବାନଙ୍କର ସୁନ୍ଦର ବାଣୀ ନୈମିଷ ଅରଣ୍ୟରେ ସକଳ ସାଧୁଜନମାନଙ୍କୁ ଶୁଣଉଛନ୍ତି। ତେଣୁ ସେହି ସୁତ ଶୌନକ ସମ୍ବାଦରୁ ଇଏ ସକଳ ବୃତ୍ତାନ୍ତ ଧୀରେ ଧୀରେ ଗଡ଼ି ଗଡ଼ି ଆସୁଛନ୍ତି। ସେଇ ସୁତଦେବ କହୁଛନ୍ତି, ହେ ଶୌନକାଦି ମୁନିମାନେ, ଏ କଥାକୁ ଶ୍ରବଣ କରି ଶୁକଦେବ ମହର୍ଷି ବଡ଼ ଆନନ୍ଦିତ ହେଲେ। ବୋଲାନନ୍ଦେ ଏକବାର। ସୁତ ଉବାଚ, ଶୁଣ ସକଳ ଋଷି ଜନେ ଶୁକ ପରୀକ୍ଷେ ଯା ବଖାଣେ। ଇମନ୍ତେ ରାଜା ବାକ୍ୟ ଶୁଣି ପରମାନନ୍ଦ ଶୁକମୁନି।
ଅତି ହରସେ ଗଦ ଗଦେ, କହନ୍ତି ପରମ ଆନନ୍ଦେ। ଶ୍ରୀ ଶୁକ ଉବାଚ, ବୋଲାନନ୍ଦେ କୁମାର। ଶୁଣ ହେ ଅଭିମନ୍ୟୁ ସୁତ, କହିବା ବିଷ୍ଣୁର ଚରିତ। ଅନାଦି ପ୍ରଭୁ ନାରାୟଣ, ଅଶେଷ ବ୍ରହ୍ମାଣ୍ଡ କାରଣ। ସୃଜଇ ପାଳଇ ସଂଘରେ, ସଂସାରେ ନାନା ରୂପ ଧରେ। ଧର୍ମ ରକ୍ଷଣେ ଦେହ ଧରି, ଅଧର୍ମ ସମୂହ ନିବାରି। ଦୁଷ୍ଟଙ୍କୁ କରେ ସଂହାରଣ, ସାଧୁଙ୍କୁ ରଖେ ନାରାୟଣ। ଶୁଣ ତୁ ଯେବା ଅର୍ଥେ ହରି, କୁତ୍ସିତ ମୀନ ରୂପ ଧରି। ବୋଲାନନ୍ଦେ କମାର। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଭାରତ ଭୂଖଣ୍ଡରେ ଧର୍ମର ଗ୍ଲାନି ହେଲେ, ଧର୍ମକୁ ସ୍ଥାପନ ପାଇଁ, ଅଧର୍ମର ବିନାଶ ପାଇଁ, ସାଧୁଜନମାନଙ୍କୁ ପରିତ୍ରାଣ କରିବା ପାଇଁ, ଅସାଧୁଜନମାନଙ୍କୁ ନିବାରଣ କରିବା ପାଇଁ ଭଗବାନଙ୍କର ଅବତାର ହୁଏ। ପରୀକ୍ଷ, ବଡ଼ ସୁନ୍ଦର ଭାବ ନେଇ ଏ ପ୍ରଶ୍ନକୁ ଉତ୍ଥାପନ କଲ। ଏବେ ଉତ୍ତର କହୁଛି, ଶୁଣ। ବୋଲ ନନ୍ଦ ନନ୍ଦନ ଭଗବାନ କି। ବ୍ରହ୍ମା ଯେ ସୃଷ୍ଟି ଅନ୍ତକାଳେ, ବେଦ ପୁସ୍ତକ ଥୋଇ କୂଳେ।
ବ୍ରହ୍ମା ଯେ ସୃଷ୍ଟି ଅନ୍ତକାଳେ, ବେଦ ପୁସ୍ତକ ଥୋଇ କୂଳେ।
ଜଳେ ପଶିଲେ ସନ୍ଧ୍ୟା କରି, ବ୍ରହ୍ମା ସନ୍ଧ୍ୟା କରି, ସେ ବେଦ ହୟଗ୍ରୀବ ହରି।
ଜଳେ ପଶିଲେ ସନ୍ଧ୍ୟା କରି, ସେ ବେଦ ହୟଗ୍ରୀବ ହରି।
ଅଗାଧ ଜଳେ ପଶିଗଲା, ସେ ଯେ ପଶିଗଲା, ବିଧାତା ବିଷ୍ଣୁଙ୍କୁ ଚିନ୍ତିଲା।
ଅଗାଧ ଜଳେ ପଶିଗଲା, ବିଧାତା ବିଷ୍ଣୁଙ୍କୁ ଚିନ୍ତିଲା।
ବୋଲ ନନ୍ଦ ନନ୍ଦନ ଭଗବାନ କି। ସୃଷ୍ଟିର ଅନ୍ତିମ ପର୍ଯ୍ୟାୟର କଥା। ଚତୁର୍ଦିଗ ଜଳାର୍ଣ୍ଣବ ହୋଇଅଛି। ବେଦପତି ବ୍ରହ୍ମା ବେଦକୁ ନଦୀ ବା ଜଳର କୂଳରେ ଥୋଇଦେଇ ଜଳରେ ପଶି ତର୍ପଣ କରୁଅଛନ୍ତି। ହୟଗ୍ରୀବ ସେ ସମସ୍ତ ବେଦକୁ ଅପହରଣ କରି ଜଳ ମଧ୍ୟରେ ପ୍ରବେଶ କରିଗଲା। ବ୍ୟାକୁଳ ହୋଇ ବିଧାତା ବ୍ରହ୍ମା ଭଗବାନଙ୍କୁ ସ୍ମରଣ କଲେ। ସମୟ ଏଇଠାରେ ସୂଚନା ଦେଉଛନ୍ତି ଆଜିର ବାଣୀକୁ ବିରାମ ଦେବା ପାଇଁ। ଆଗାମୀ ପର୍ଯ୍ୟାୟରେ ଭେଟ ହେବା, ସପ୍ରେମ କହିବା। ବୋଲ ଆନନ୍ଦେ ଗବାର।
ବୋଲ।